ଏ ମାଟି କପ ଚା ପୁଣି ଏ ରୂପା ଏଇନା ଘାଣ୍ଟିବ ଘାଣ୍ଟ।
1250 ଅଛି।
କେମିତି ଲାଗୁଛି ସୁଶାନ୍ତି? ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଜ୍ଞା, ଆପଣଙ୍କୁ welcome କରୁଛି ପ୍ରଜ୍ଞା ଟିଭି ଚ୍ୟାନେଲକୁ ପୁଣି ଥରେ। ମୁଁ ଆସି ରୂପା ଘରେ ପହଞ୍ଚି।
ନାଇଁ,
ତ ବର୍ତ୍ତମାନ ଆମର ଭୋଜି ପାଇଁ ଏଠି କାର୍ଯ୍ୟକ୍ରମ ଚାଲିଛି।
ତିନିଟା ଜିନିଷ ଅଛି ନା। କର୍ଣ୍ଣଫ୍ଲୋର ତ ଲେଖିଛି ଚିକେନରେ ଆଉ ପକୋଡ଼ାରେ ଆଉ
ଦେଖଉଛି ଆପଣମାନଙ୍କୁ କେମିତି କ'ଣ ପାଟି କରନି ଚାଲିଛି। ଆମର ଦେଖିପାରୁଥିବେ ରୂପାଲି ମହାପାତ୍ର ଏଠି ବସିକି ଲେଖା ଲେଖି କରୁଛନ୍ତି। ଯେହେତୁ ଆମର ଭୋଜି, ସେଥିପାଇଁ ତାଙ୍କର ସେ ଯୋଉ ସୁନ୍ଦର ଅକ୍ଷରରେ ଶୁକ୍ଲା ଗୁରୁଜୀ ଯୋଉ ଅକ୍ଷର ଶିଖେ ହସ୍ତାକ୍ଷର କିଏ ଆମର ଦେଖୁଥିଲେ ଲୋ? କୋଉ ଗୁରୁଜୀ ଦେଖୁଥିଲେ?
ହସ୍ତକ୍ଷର ରଞ୍ଜନ ଗୁରୁଜୀ ଦେଖନ୍ତି, ପ୍ରଭାସ।
ରଞ୍ଜନ। ଇଏ ଆମର ଯିବେନି ଭୋଜି ଖାଇ, କିନ୍ତୁ ପ୍ରବଳ ତାଙ୍କ ନିଶା। ଯେହେତୁ ରୋଷେଇ ଅଛି ପ୍ରଥମ, ତାଙ୍କ ଭଉଣୀଠୁ ଏତେ କିଛି ଜାଣିନାହାନ୍ତି, ସେଇଥିପାଇଁ ସବୁତକ ସିଏ ହସନି ଏମିତି ସୁଚିସ୍ମିତା ଭଳିଆ ଆସୁଛି। ତ ଆମେ ଯେହେତୁ ରୂପା ଘରକୁ ଆସିଥିଲୁ, ରୂପା ଟିକେ ଉଚିତ ମନେ କଲେନି କିଛି ଖାଇବାକୁ ଦବାକୁ। ଆକ୍ଚୁଆଲି ଜାଣିବା କଥା ମୁଁ 6 ମାସ 6 ମାସ ନାଇଁ।
ଭଗବାନ, କିଛି ନାହିଁ। ଚା ପିଇବୁ? ହଁ, ଚା ପିଇବି ଯେ ଗଲୁ ଟିକେ ଆଣିକି ଆସିବୁ।
ହଁ, 6 ମାସ ଦେଖିପାରୁଥିବେ ବର୍ତ୍ତମାନ ରୂପା ଆମ ପାଇଁ ଚା ନେଇକି ଆଇଛି।
ଶୁଣୁ, ଚିନି।
ଏ ମାଟି କପ ଚା ପୁଣି ଏ ଶଳା। ଆମେ ବାହାରୁ କାହିଁ ଯିବୁ, ତମ ଘରକୁ ଏଥରକ ଆସିବୁ 30 ଟଙ୍କା ଦେଇକି ଚା ପିଇବାକୁ। ଆଉ ରୂପାଲି, ତମେ ଚା ବିଷୟରେ କଣ କହିବ?
ଚାହା ଟେଷ୍ଟ କରିକି ଜଣା ପଡିବ।
ଦେଖି ଟିକେ, ଯେହେତୁ ବେଶୀ ଟିକେ ଆମର ଲୁଣ ହେଇଯାଇଛି, ସେଥିପାଇଁ
ନାଇଁ ଲୋ, ଭଲ ହେଇଛି। ମୁଁ ଟେଷ୍ଟ
ମତେ କାହିଁ ଲାଗୁନି ବାହାରିଲା ଭଳିଆ। ଆଜି ହଉଛି ଆମର 2018 ବ୍ୟାଚ୍ ଫିଷ୍ଟ। ଏ 2018ଟି ଆମର ଝିଅ ପିଲା ବ୍ୟାଚ୍ ଫିଷ୍ଟ। ଯେହେତୁ ସେଠି ତେଲ ସରିଯିବ, ଆମେ ଏଥିପାଇଁ ଏଠି ରୂପା ଘରଟି ଅଧା ପିଆଜ କଣ କରୁଛି ତାକୁ ଛାଣା ହଉଛି, ଯେମିତି ଧବଧବ ହଉଛି।
ପିଆଜକୁ ଛାଣା ହଉଛି ମ୍ୟାରିନେସନ ପାଇଁ।
ତାପରେ ଦେଖିପାରୁଥିବେ ରୂପା, ଆକ୍ଚୁଆଲି ଆମ ଲାଇଟଟା ଖରାପ, ମୋ ଆଇଫୋନ ବହୁତ ବଢିଆ।
ଲାଇଟଟା ଯୋଉ ଧବଧବ ହଉଛି।
ରୂପା ସେଠି ପଛରେ ଆମର ଠିଆ ହେଇଛି କରୁଛି। ଦେଖିପାରୁଥିବେ ସିଏ ଏଇଠି ବସିକି ପିଆଜ କାଟୁଛି। ଏଇଠି ବସିକି ପିଆଜ। ତମେ କେତେ ପରିମାଣରେ କାଟିଲଣି?
କେତେ ଦେଖନ୍ତୁ, କାଟିକି ଥୋଇଛି।
କେତେ ପରିମାଣରେ କାଟିଲଣି?
ପାଖାପାଖି 8-10 କିଲୋ ଖଣ୍ଡେ କାଟି ସାରିଲିଣି।
8-10 କିଲେ। ଏ ଜଣା ପଡୁନି ଏତିକି କଣ ହେଇଛି।
ଏବେ ଆମେ ଯାଉଛୁ ଚିକେନ ଆଣିବାକୁ ତମାଣ୍ଡୋ। ଏ ଦେଖନ୍ତୁ ଆନନ୍ଦ ବନ। ହଁ, ଏଠି କିଛି ନାହିଁ, କେହି ଆସନ୍ତୁନି। ଭଲ, ହଁ।
ବର୍ତ୍ତମାନ ଆମେ ଭୋଜି ଜାଗାରେ ପହଞ୍ଚି ଚିକେନ୍ ବିରିୟାନୀଟା ଯେଉଁ ହେବ, ଚିକେନ୍ କଷା ନା କ'ଣ ସେଇଟା, ତା ପାଇଁ ଆମର ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ।
ତ ବର୍ତ୍ତମାନ ରୂପା ଏଇନା ଘାଣ୍ଟିବ ଘାଣ୍ଟ। ଘାଣ୍ଟ ଘାଣ୍ଟ।
ଘାଣ୍ଟିବ ଘାଣ୍ଟିବ ଆଉ।
ଗାଁ ଲୋକ ଇଏ ହାତ ଧୁଆ ହେଇଛି ନା ନାଇଁ?
କିଏ ଗାଁକୁ ଯିବ? ନାଇଁ।
ହାତ ଧୋଇନ?
ନା। ଦେଖ, ଦହି ବହୁତ ପଡିବ, ଆଉ ଟିକେ ପଡିବ।
ବର୍ତ୍ତମାନ ଦେଖିପାରୁଥିବେ ରୂପା ଘାଣ୍ଟୁଛି। Hello guys, hello guys, Sushanti Mohapatra Mohanty phone କଲେ ଟିକେ।
ଚିକେନ ଢୋଳା ହେଲା। ସେ ଭଉଣୀ ବହୁତ କଥା ହଉଛନ୍ତି। ପକା।
ସେ ଚାଉଳ କେତେ?
ଚାଉଳ ଅଛି 1250 ଅଛି। ବଳିବ।
ବଢିଆ ଦେଖେ।
ବାସ୍ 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 ବାସ୍।
ଏଇ ଅଳ୍ପ ପକା।
ଆଉ ପକା।
ବାସ୍ ବାସ୍।
ପକା। ଏବେ ଚାଲିଛି ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତି।
ତାପରେ
ଦୁଇ ବନ୍ଧୁ ଆସିଗଲେ, ସୁଶାନ୍ତି ଆଉ ବିଦ୍ୟା।
ଇଏ ବ୍ଲଗ ବନଉଛି।
ହାଏ କରୁନ।
ହାଏ।
ହଁ, ଏ ମହାନ ବ୍ୟକ୍ତି।
ହେଲା, ଏବେ ବନ୍ଦ କରେ।
ଏବେ ଚାଲିଛି ଏଇଟା କଣ? ଏଇଟା କୋଉ ପତ୍ର?
ଧନିଆ ପତ୍ର।
ଧନିଆ ପତ୍ର ପଡିଛି।
କଲର ପକେଇଛ।
ମାନେ ଅତିଥି ଦେବ ଭବ ଆଇଲେ। ମହାନ ବ୍ୟକ୍ତି ସୋନାଲି ପ୍ରିୟଦର୍ଶିନୀ, ହାଏ କରିଦଉନୁ।
ହାଏ।
ପଡିଲା। ହେଲା। ସୋନାଲି ପ୍ରିୟଦର୍ଶିନୀ ଅଣ୍ଡା ପକେଇବ, କଞ୍ଚା ଅଣ୍ଡା।
ଆବେ, ଇଏ କଣ କରିବା?
ହେଲା।
ହେଲା, ମୁଁ ଚୁଲି ଲଗେଇଲି ତାହେଲେ।
ହୁଁ।
ହେଲା।
ହଁ, ଏଇଠି ଆପଣ ଦେଖିପାରୁଥିବେ ଆମର ରୂପା ସାହୁ ପାଣି କାଢିଲେ।
ଫୋନ ଏଡ ବଡ ଫୋନ ହେଇଛି। ହ୍ୟାଲୋ ଗାଇଜ, ହାଏ। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଚିକେନ ଘଣ୍ଟା, ଏଇ ଯୋଉ ଚିକେନ କାର୍ଯ୍ୟକ୍ରମ ଚାଲିଛି ଆମର। ରୂପା, ରୂପା, ତମେ କଣ କରୁଛ? ଜରି ଖୋଲୁଛ ନା ରୋଷେଇ କରୁଛ?
ଚକୋଲେଟ ଦିଟା ରଖିଥା।
ନେ, ଏଇଟା ନେ, ଦିଆସିଲି ଖା।
ବର୍ଷା, ଚକୋଲେଟ ଦିଟା ରଖିଥା।
ଏ କାହିଁକି ଟିକେ ଜଳୁନି? ତମେ ଭାଇ ଗୋଟେ ଜଣେ ଆସିକି ଲଗଉଛନ୍ତି। କେତେ ରୂପାଲି, ହାଡେ କଣ କରୁଛ? ଚିକେନ କଷା। ଦେଖିପାରୁଥିବେ ଏଠି ସମସ୍ତେ। ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ। ମୋ ଟିକେ ଗଲ, ମୁଁ ଜମା ଆସିନି ବ୍ଲଗରେ। ତ ମୁଁ ଯେହେତୁ ଯାଇଥିଲି ଗାଡି ଚଲେଇ, ସେଥିପାଇଁ ବ୍ଲଗ
ସମସ୍ତଙ୍କୁ ଆଣିବାକୁ।
ଭାଙ୍ଗିବନି ଏଇଟା।
ସେ ଏମିତି କଥା ଧରୁଛି, ଏମିତି ସେ ପଛପଟେ ଲାଗି ଧନିଆ ପତ୍ର, ସେଥିପାଇଁ ଆମର ଧନିଆ ପତ୍ର ଏଥିରୁ ଜଣା ପଡୁଛି ସବୁ ନଷ୍ଟ କେମିତି ହଉଛି। ରୂପାଲି ସବୁ ଖାଇ ଦଉଛି, ସେଥିପାଇଁ ଜଣା ଆମେ ଚିକେନ ସବୁ ପଡିଛି।
ଅଧା ଖାଇସାରିଲିଣି ଚିକେନ।
ଚିକେନ ଟିକେ ଜୁମ୍ ନିଅ, ଚିକେନ ଟିକେ କର। ତା ଭିତରେ ତୁଆ ପଡିଯା ନା।
ମୋ ଫୋନ ପକେଇ।
ରୂପା ଏଇନା ପନିର ପକୋଡା ଛାଣିବ। ଆଉ ତେଲ କିନ୍ତୁ ଗରମ ଯେହେତୁ ହେଇନି, ସେଥିପାଇଁ ସର ସର ସାଉଣ୍ଡ ହଉନି। ସେଠି ଆମର ହ୍ୟାଲୋ ଗାଇସ୍, ତାଙ୍କର ଗୋଟେ ସ୍ୱରଟା ଗୋଟେ କେମିତି ସ୍ୱର ଶୁଣା ହଉଛି କହିଲ। ତ ଏଠି ଆମର ଗୀତ ଯେହେତୁ ବାଜିନି, ସମସ୍ତେ ଟିକେ ଟେନସନ ହେଇଗଲାଣି। ଆଉ ହେଲା ଗୀତ, ଗୁଆ ଘିଅ ଲଗାଅ ଫାଷ୍ଟ, ଗୁଆ ଘିଅ ଲଗାଅ। ହଁ, ଆଉ ରୂପାଲି ସେଠି ବସିକି, ରୂପାଲି ଏଠି ଆମର ଇଏ। ତ ବର୍ତ୍ତମାନ ଯେହେତୁ ମୋ ଗୋଡଟା ଭାଙ୍ଗି ଯାଇଛି, ମୁଁ ନାଚି ପାରିବିନି।
ବିରିୟାନୀ ଲେମ୍ବୁ ଏଇଥିପାଇଁ ପକେଇଲା, ଚାଉଳରେ ଖିଲା ଖିଲା ରହିଲା।
ଖିଲା ଖିଲା। ତମେ କାଇଁ ହସୁଛ? ହଁ, ଏ ଫୋନରେ ବଢିଆ ହଉଛି ଲୋ। ମୋ ଫୋନ କାଇଁ ଏମିତି ଆସୁଛି କୋଦଳା ଭଳିଆ? ଏଇ ସୁଚି ସୁଚି ଦେଖେ।
କମଳ ଗୋଡେଇକି ଯାଇଛି।
କୋଉ ସାର୍ଟ ସେ? ଖଣ୍ଡିଆ ଭୂତ ସାର୍ଟ। ହଁ, ସେ କୋଉ ସାର୍ଟ? ବିଦ୍ୟା ଭାରତୀ ସାମଲ, ଠିକ କହିଲି ନା? ହଁ, ଦେଖିଲୁ, ସମସ୍ତଙ୍କ ନାଁ ମୋର ମନେ ଅଛି। ବାସନ୍ତୀ ରାଣୀ ଖୁଣ୍ଟିଆ, ବାସନ୍ତୀ ରାଣୀ ଖୁଣ୍ଟିଆ। ଆଉ ପ୍ରିୟଙ୍କା ଚୌଧୁରୀ, ରୂପା ସାହୁ, ରୂପା ସାହୁ, ରୂପା ପାତ୍ର, ରୂପାଲି ମହାପାତ୍ର।
ଚାଉଳ
ଆଲୋ, ସେ କଣ ସେ ଡେଟଲ?
ଏଇଟା ପଡୁଛି ଆମର କେଉଡ଼ା ୱାଟର।
ଏ ତମେ ଜଲ୍ଦି ଭୋଜି କର, 3ଟା ବାଜିଲାଣି, ଖାଇବୁ ଆମେ। ମତେ ଭୋକ, ପ୍ରବଳ ଭୋକ, କହିହବନି। ମୋ ମାମା ଗଲେ ପିଟିବ।
ଆଉ ଟିକେ ଉପରକୁ।
ପ୍ରିୟଙ୍କା ଚୌଧୁରୀ କଣ ସିଏ କଣ ଝାଡା ବସି ସିଏ। ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ମ୍ୟାଡାମ ବସିଛନ୍ତି ଏଠି। ଯେହେତୁ ରୂପାଲି ସେଥିରେ କଣ ପଡିଗଲାଣି ପତ୍ର ଫତ୍ର। ହେ, ବିରିୟାନୀ ଅପରିଷ୍କାର କରୁଛି, ଦେଖିଲେ। ଆଚ୍ଛା, ବାସୁନି।
ଏବେ ଆମର ଘିଅ ପଇଲା।
ଆସତି 10 ମିନିଟ ହେଇନି, ଫଟୋ ଉଠେଇଲୁ କଣ ବା? ଫଟୋ ଉଠଉନୁ, ଫଟୋ ଉଠା। ରୂପା। କଫ ବାହାର କରୁଛି। ସୁଭାଷ ସାର୍ ଏମିତି କଣ ଥିଲା, କଙ୍କାର ଗାଡ଼ିକି ଏମିତି ଏମିତି କରୁଛି।
ଖଙ୍କାର କାଢିକି ଏମିତି
ଟିକେ ପ୍ରଜ୍ଞା।
ମୁଁ ଦେଖିଦେଲି, ଯାଇ କହିଦେଲି ଗୁରୁମାକୁ। ଗୁରୁମା ଦେଖନ୍ତୁ କେମିତି ହଉଛି। ତାପରେ ସେ ଯୋଉ ଗୁରୁମା ଯୋଉ ବଜାତି ମତେ କୁହନ୍ତୁ ମ, ସସ୍ମିତା ଗୁରୁମା କହିଲେ, ଶୁଭଶ୍ରୀ ତୋର କାଇଁ ତ ବାହାରି, କହିଲେ, ଶୁଭଶ୍ରୀ ତୋର କାଇଁ ତ ବାହାରି ପଡୁଛି ଆ।
ସୁଜାତା।
ରୂପା ସାର ଭିଡିଓ କରାହଉଛି, ଦେଖିପାରୁଥିବେ। ବର୍ତ୍ତମାନ ରୂପା ସାହୁ ତଳେ କିଛି ପିନ୍ଧି ନାହାନ୍ତି, ସେ ବି ପୁଙ୍ଗୁଳା ବେଶରେ କରୁଛନ୍ତି। ପୁଙ୍ଗୁଳା ବେଶରେ ଟିକେ ବୁଲିଗଲା। ଏଇଟା କଣ ଦେଇଛ ଏଠି? ମରା ହେଇଛି।
ଦମ ଦଉଛି ଦମ। ଏ ନାଲି ପାଣି ପକେଇଲା।
ଅଟା ମରା ହବନି ଅଟା।
ନାଲି ପାଣି ପକେଇଲା, ନାଲି ପାଣି, ହଳଦିଆ ପାଣି।
ଯୋଉ ପରିସ୍ରା ପଡା
ହଉଛି।
ଯୋଉ ପେଟ ଗରମ ହେଲେ ଯୋଉ ପାସ୍, ସେଇଭଳିଆ ଦେଖାଯାଉଛି। ପେଟ ଗରମ ହେଲେ ଯୋଉ ପାସ୍ ଦେଖାଯାଉଛି, ସେମିତି ଦେଖା। ବର୍ତ୍ତମାନ ଦେଖିପାରୁଥିବ, ବାପା ମତେ ଆଜି ଘରେ ଯେହେତୁ ପୁରେଇବନି, ମାଡ଼ ଖାଇଦିଅ, ମାଡ଼ ଖାଇଦିଅ, ମାଡ଼ ଖାଇଦିଅ, ଖାଇଦିଅ, ଖାଇଦିଅ। ଏ ତୋ ସ୍ୱାମୀ ଘରେ ପୁରେଇବନି, ତୁ ତ କିଛି କହିବୁନି ସ୍ୱାମୀ। ବାଡ଼େଇ ଦେ, ବାଡ଼େଇ ଦେ। ବିଦ୍ୟା, ବିଦ୍ୟା, ବଡ ଭଉଣୀ ତତେ ପୁରେଇବନି ଘରେ, ମାଡ଼ ଖା, ମାଡ଼ ଖା।
ଶୁଭୁନି।
ଏ ଦୁନିଆରେ ନାହିଁ।
ନାଇଁ, ଓଡିଆ ଓଡିଆ।
ଫାଡି ହେଇକି ବଇଛି, ଦେଖିପାରୁଥିବେ। ରୂପା ସାହୁ ସେଠି, ରୂପା ପାତ୍ର ସେଠି ଆମର ବୁଲୁଛନ୍ତି ଫୋନ ସେଇଠି। ସୁଶାନ୍ତି ମହାନ୍ତି, ସୁଶାନ୍ତି ମଲ୍ଲିକ, ସରି, ତମର କଣ କେମିତି କହିବ ଆମର ସ୍କୁଲ ବିଷୟରେ?
ଆମ ସ୍କୁଲରେ ବଡ ଗୁରୁଜୀ ଭଲ।
ଆମ ସ୍କୁଲ ଯେତେବେଳେ ଫେରୱାଲ ହେଲା, ସବୁ ଗୁରୁଜୀଙ୍କ ନାଁରେ ମୁଁ କହିଲି, ଲାଷ୍ଟ ଗୁରୁଜୀ ଗୁରୁମା କହିଲି, ତମେ ଆଉ କୁହନି, ପଳାଅ।
ମନେ ତୁ ଫୋଡି ଦେଇଥିଲୁ ଜଣଙ୍କୁ।
ଗୋଟେ ଗୁରୁଜୀ।
ପ୍ରାର୍ଥନା କ୍ଲାସରେ ଫୋଡି ଦେଇଛି ଜଣଙ୍କୁ, ଆଉ ଇଏରେ ସ୍କ୍ରୁଡ୍ରାଇଭରରେ ଗ୍ରାଇଣ୍ଡରରେ।
ରାଉଣ୍ଡ।
ମୁଁ ଏମିତି ବସିଛି, ଆଖି ବନ୍ଦ, ମତେ କହୁଛି, ଦେଖ ଦେଖ, ଫୋଡି ଦେଲା। ମୁଁ କହୁଛି, କଣ କଲୁ ଛୁଆଟାକୁ?
ସେ କମ୍ପ୍ଲେନ ଦେଲା, ତା ବୋଉ ଆସିଲା। ରୂପାଲି ମନ ସେ ରାଉଣ୍ଡର ବୋଉ ଆସି ମତେ ବାଡେଇଥିଲା। ଟିନା ଗୁରୁମା ଯୋଉ ମତେ ବାଡେଇଲେ ଗୋଲେଇ ବୁଲେଇ, ତ ରାଉଣ୍ଡରେ ଫୋଡିଥିଲି। ଆଉ ଯୋଉ ନାକଟା ମୁଣ୍ଡକୁ ବାଡେଇ ଦେଇଥିଲି ପଛପଟୁ। ଆଲୋ ହେଇ ଠିଆ ହେଇଥିଲା ରାଉଣ୍ଡ ରଖିଲେ, ବସି ପଇଲେ। ଆଁ? ଚଣ୍ଡୀ ମନ୍ଦିରରେ ଠାକୁର ରୁହନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମର ବଢା ବଢି କାର୍ଯ୍ୟକ୍ରମ ଚାଲିଲା। ଚାଲ ବିଦ୍ୟା, କେମିତି ଲାଗୁଛି? ଭଲ ଲାଗୁଛି? ହଁ, କେମିତି ଲାଗୁଛି ସୁଶାନ୍ତି? ହଁ, ଖାଇଦିଅ। ଭୋଜନ ମନ୍ତ୍ର କରୁଛ? ଏଇଟା ଗୋଟେ କଣ ହଉଛି ବା? ତ ଚାଲ ଖାଇବା ବର୍ତ୍ତମାନ। ତ୍ରିଷା ମହାପାତ୍ର, ମତେ ଟିକେ କାକୁଡି କାକୁଡି ଦବ ହେଲା। ଚାଲ, ମୁଁ ବସିଲି ଆଁ।
ମତେ ଦେଲୁ।
ବଳିଲେ କଣ ନବୁ?
ଆରେ ଏଇଥିରେ ଦେଇଦେବି ସମସ୍ତଙ୍କୁ, ଏଇଟା ହଉନି ଠିକ।
ପ୍ଲାଷ୍ଟିକ ଗ୍ଲାସ ଥମ୍ସଅପ୍ ଦିଆ ହବା। ତ ଦେଖିପାରୁଥିବେ ବର୍ତ୍ତମାନ।
ତାହେଲେ ଫଟୋ ମଟ ରାଗି ପଳେଇଗଲା।
ଏଇଟା କଣ ହଉଛି କିଲୋ? ଖାଲି ହା ଖାଲି ଖା। ମତେ ଦିଟା ଦେ, ଦିଟା। ହଁ।
ବର୍ଷାରେ ଏପଟକୁ ଦେଲୁ। ଆରେ ଦଉନୁ ତାଟା ଏପଟକୁ।
ମୋ ଦହି ପାଣି ଦିଅ।
ଏ ମୋ ଦହି ଦେ, ଦହି ଦେ, ଦହି ଦେ।
ଏଇଟା
ବୋଉ ହଉଛି। ଭୋକ ଗଲା, ଭୋକ ଗଲା।
ସେଇଥିପାଇଁ ଏମିତି ଆଉ। ଖାଅ ଖାଅ, କେମିତି ଲାଗୁଛି? ସୋନାଲି, କେମିତି ଲାଗୁଛି ଖାଇବା? ଖାଇବା କେମିତି ଲାଗୁଛି? ପାଣି ଦବ? ଆଁ? କହୁଛି ମୁଁ ଶୀଘ୍ର କର, ମୋ ଲିପଷ୍ଟିକ ଛାଡିଛି। ହେ, ମତେ ଚିକେନ ଦିଅ। କାଇଁ ତମ ଗେରସ୍ତ ଦେଖିବ ତୋର। ଆଳୁ ଟିକେ ପଡିଥିଲେ ଭଲ ହେଇଥାନ୍ତା। ହଉ, ଛାଡି ଦିଅ, ହେଲା, ହେତିକି ହେତିକି। ମୁଁ କଣ ମଣିଷ ନା କଣ କରି? ଦେଖିପାରୁଥିବେ, ବିରିୟାନୀ ବର୍ତ୍ତମାନ ଚାଲିଆଇଲା। ବିରିୟାନୀ ଟା ସୁନ୍ଦର ଦେଖାଯାଉଛି, ବାସ୍ନା ବି ଆଉଛି।
ମୋ ଫୋନ ବାଜୁ।
ମୁଁ ତ ଗୀତ ଗାଉଥିଲି।
ଆରେ ମୋ ପ୍ୟାଣ୍ଟ ଖୋଲିଦିଏ।
ନାକରେ
ଆଇଲା ବେଳେ ଗୋଟେ କୁଆଇ ଦଉନାହାନ୍ତି।
2 days later.
ମତେ ଷ୍ଟୋରିରେ। ବର୍ତ୍ତମାନ ଦେଖିପାରୁଥିବେ, ମୋ ବସ୍ ଯାଉଛି। ମୋ ବସ୍ ବର୍ତ୍ତମାନ ଆମେ କାଟିବା, କାଟି କାଟି ଆଗକୁ ଯିବା। ଭଗବାନ ଭଲ।
ହ୍ୟାଲୋ ଗାଇସ୍, ଆମେ ଏଇନା ଯାଉଛୁ।
ବୋଉ, ଏ କାଚ କେମିତି ଭାଙ୍ଗିଲା? ବର୍ତ୍ତମାନ ଆମେ ଯାଉଛୁ, ଯେହେତୁ ବର୍ଷା ଘରକୁ ପଳଉଛି, ମତେ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସେଇଥିପାଇଁ ଯାଉଛି ଛାଡ଼ିବାକୁ। ଆଉ ସେ ବର୍ତ୍ତମାନ ଘରକୁ ଯାଉଛି। ଏବେ ବର୍ତ୍ତମାନ ଆମେ ଅଛୁ, ଏଇଟା ହଉଛି ପଳାଶୁଣି ଛକ।
ଆସିକି କିଣୁଛୁ।